ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ରୁଦ୍ର ପୁରା ଭଦ୍ର welcome କରୁଛୁ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ। ତ ଏଇ ଭିଡ଼ିଓରେ ଆମେ କଥା ହେବା ରାବଣ ଆଉ ପରବର ଅପଡେଟ୍ସ ଦେବି ଆପଣଙ୍କୁ। କଥା କ'ଣ ହେବା, ତା ଆଗରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ଆଗ ନିଜ ନିଜ ନାଁ କଲେ। ତ ଆସନ୍ତୁ, ରାବଣ ମୁଭିର ଆଗ ଅପଡେଟ୍ସ ଦେଇଦେଉଛି। ରାବଣ ମୁଭିର ଗୋଟେ ପୋଷ୍ଟର ଆଇଥିଲା, ଯେଉଁଥିରେ କି ସଫା ସଫା ଦେଖା ହେଇଛି 2025 ଦଶହରାରେ ମୁଭିଟା ରିଲିଜ୍ ହେବ ବୋଲି କିଛି ରଖିଛନ୍ତି। ତ ଏଇ ପୋଷ୍ଟରରେ କୋଲାବରେସନ୍ ହେଇଥିଲା ଡିରେକ୍ଟର ଅନୁପମ ପଟ୍ଟନାୟକ, ରିସେଣ୍ଟ ଭାଉଜ ଜାଗୃତି ଶୁକ୍ଲା ଆଉ ନିଶାନ୍ତ ଭାଇଙ୍କୁ। ତ ଏଇ କୋଲାବରେସନ୍ ଜଣାପଡ଼ୁଛି ଏଇମାନେ ସବୁ ଥବେ। ତ ରାବଣ ମୁଭିର ଷ୍ଟୋରି ବେସିକାଲି ତ ଆମେ ଯେତିକି ଯେଉଁ ସେ ପୁରୁଣା ଟିଜର ଦେଖିଥିଲେ, ଦେଖାଯାଇଥିଲା ଲଭ୍ ଡ୍ରାମା ଆକ୍ସନ୍ ମୁଭି। ତ ମୋତେ ଲାଗୁଛି ସେଇ ଷ୍ଟୋରି ରହିବ, କଣ୍ଟିନ୍ୟୁ ହେବ। ତ ରାବଣ ମୁଭି ବିଷୟରେ ଆମେ ତ ଏଇନା ବେଶୀ କିଛି କହିପାରିବାନି। ତ ଚାଲନ୍ତୁ ଆଗକୁ ଯିବା। ଏବେ କଥା ହେବା ମୁଭି ପରବ ବିଷୟରେ। ତ ପରବ ମୁଭି ବିଷୟରେ କ'ଣ କହିବି? ପରବ ମୁଭିର ତ ଟିଜର ଆଇଛି। ଚାଲନ୍ତୁ, ସେ ଟିଜର କେମିତି ଲାଗିଲା ମୋତେ, ମୁଁ ଆପଣଙ୍କୁ କହିବି। ତ ଆସ। ତ ପରବ ମୁଭିର କାଷ୍ଟରେ ଅଛନ୍ତି ଅନୁ ଚୌଧୁରୀ, ସିଦ୍ଧାନ୍ତ ସାର୍, ଆମ ଦୀପନିତ ଦାସ ମହାପାତ୍ର ଭାଇ। ଆଉ ଏ ମୁଭି ତ ଜାଣିଛନ୍ତି, ଜେପି ମୋସନ୍ ପିକ୍ଚର କ୍ରିଏଟ୍ କରିଛି। ତ ଦମନ ମୁଭି ମେକର୍ସ ଆପଣମାନେ ଜାଣିଥିବେ। ତ ପରବ ମୁଭିଟା ବେସିକାଲି ଆମ ଓଡ଼ିଶାର ମୁଭି, ଆମ ଓଡ଼ିଆ କଣ୍ଟେଣ୍ଟ, ଆମ ଓଡ଼ିଆ ମାଟିର ପୁଅର କଥା ଏଥିରେ ଦେଖାହେଇଛି। ପୁରା ସତ୍ୟ ଘଟଣାର ଆଧାରିତ ମୁଭି। ଆଉ ଏଥିରେ ଆମ ଲେଜେଣ୍ଡ ଜୟପ୍ରକାଶ ସାର୍ ବି ଅଛନ୍ତି। ତ ମୁଭିଟା ମୋତେ ପୁରା ଲାଗୁଛି ଯେ ଗୋଟେ ଟ୍ରେଣ୍ଡ ସେଟ୍ କରିବ। ତ ଫେର୍ ସେ ଇଏ ଦମନ ଜୋନରକୁ ଆମକୁ ନେଇଯିବ, ଗୋଟେ ମାସ୍ ସହିତ କ୍ଲାସ୍ ମୁଭିକି ବି ଇଏ ନେଇଯିବ। ତ ଆପଣ ଜାଣିଛନ୍ତି ତ ଏଇ ମୁଭିରେ ମାନେ କେତେ ପଇସା ଖର୍ଚ୍ଚ ହେଇଥିବ ମୁଁ କହିପାରିବିନି, କିନ୍ତୁ ହଁ, ବଢ଼ିଆ ବଜେଟ୍ରେ ମୁଭି ଲାଗୁଛି। ଟିଜରରେ ଦେଖାଯାଇଛି ଯେ ମୁଭି 20 ଡିସେମ୍ବରରେ ରିଲିଜ୍ ହେବ 2024ରେ, ମାନେ ଏଇ ବର୍ଷ। ପରବ ବି ଗୋଟେ ଟ୍ରେଣ୍ଡ ସେଟ୍ କରିପାରେ। ତ ଏଥିରେ ଦୀପନିତ ଦାସ ମହାପାତ୍ରଙ୍କ ଯେଉଁ କ୍ୟାରେକ୍ଟର ଅଛି ଆଜ୍ଞା, ମୁଁ ଟିଜରରେ ଯାହା ଜଣାପଡ଼ୁଛି, ତାଙ୍କର ଗୋଟେ ସାଇକୋ ଇଭିଲ୍ କ୍ୟାରେକ୍ଟର ମୋତେ ଯାହା ଯେଉଁ ଭଳିଆ ଜଣାପଡ଼ୁଛି। ତ ଏଇ ମୁଭିରେ ଜଣାପଡ଼ିବ ଦେଖିଲେ ତାଙ୍କର କ୍ୟାରେକ୍ଟର କେମିତି। ହଁ, ମୁଭିଟା କିନ୍ତୁ କେଉଁଠି ବି ଆପଣଙ୍କୁ ଡିସଆପଏଣ୍ଟ କରିବନି ମୋତେ ଯାହା ଲାଗୁଛି। ତ ମୁଭି ଦେଖିଲେ ତ ଯାହା। ତ ମୁଭିକି ଡାଇରେକ୍ଟ କରିଛନ୍ତି ଚିନ୍ମୟ ଦାସ। ତ ଏଇ ମୁଭି ବି କାନ୍ତରା ଭାଇବ୍ସ ଟିକେ ଦେଉଛି। ତ ମୁଭିର ଟିଜର ତ କିଛି କହିହେବନି, ଆମେ ଟ୍ରେଲର ଦେଖିଲେ ଯାହା କହିବେ। ଆପଣ କମେଣ୍ଟରେ ଜଣାନ୍ତୁ ମୁଭି ଦେଖିବାକୁ ଯିବେ ନା ନାହିଁ। ତା ଆଗରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିକି ଯାଆନ୍ତୁ। ତ ଆଜି ରହୁଛି, ଫେର ଦେଖାବ ଆଉ ଗୋଟେ ଭିଡ଼ିଓରେ। Bye bye.